ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome to my channel. ଜୟ ଜଗନ୍ନାଥ। ସକାଳ ଠାକୁର ପୂଜା ପାଇଁ ମୁଁ କିଛି ଫୁଲ ତୋଳୁଛି। ଫୁଲ ତୋଳିଲା ବେଳେ ଏମିତି ଠାକୁର ପୂଜା ପାଇଁ ଫୁଲ ତୋଳିଲା ବେଳେ ତ ବହୁତ ମନ ଖୁସି ଲାଗେ, କାରଣ ନିଜେ ହାତରେ ଗଛ ଲଗେଇଥିବା, ସେଇ ଗଛରୁ ଫୁଲ ତୋଳିକି ଠାକୁର ପୂଜା କଲେ ବହୁତ ଖୁସି ଲାଗେ। ଆଉ ଏମିତି ଫ୍ରିରେ ଏଇ ଫୁଲ, ଟଗର, ମନ୍ଦାର, ଏଇ କନିଆର ଗଛ ଗୁଡ଼ିକ ଫ୍ରିରେ କହିଲା ପରି, ୟା ପାଇଁ କିଛି ପରିଶ୍ରମ କରିବାକୁ ପଡ଼େନି କି ବହୁତ କିଛି ସାର ଦେବାକୁ ପଡ଼େନି। କେବଳ ଟିକିଏ ଯତ୍ନ ନେଇଗଲେ ସେ ଗଛ ଗୁଡ଼ିକ ବହୁତ ଭଲ ହେଇଥାଏ ନା ବର୍ଷ ସାରା ଏଥିରୁ ଆମେ ଫୁଲ ପାଇବା। ଠାକୁର ପୂଜା ପାଇଁ ଟଗର, ମନ୍ଦାର, କନିଆର ଏଇସବୁ ଫୁଲ ବର୍ଷ ସାରା ଆପଣ ପାଇବେ। ଯଦି ଲଗେଇବାକୁ ଚାହୁଁଥିବେ, ଏଇ ବର୍ଷା ଦିନେ ଏଇସବୁ ଡାଳ ଗୁଡ଼ିକରୁ ଖଣ୍ଡେ ଖଣ୍ଡେ ପୋତିଦେଲେ ଆପଣ ବର୍ଷ ସାରା ଫୁଲ ପାଇବେ ନା ଗାର୍ଡ଼େନ୍ ବି ସୁନ୍ଦର ଦେଖାଯିବ। ମୁଁ ତାପରେ ଆମର ସେଇ ପଛପଟ ବଗିଚାକୁ ଆସିଲି। ପଛପଟ ବଗିଚା ତ ବହୁତ ମାନେ ଅସନା ହେଇଛି କହିଲେ ଚଳେ। ସେ ଘାସ ପୁରା ମାଡ଼ି ଯାଉଛି। ବର୍ଷା ପାଣି ପଡ଼ିଲେ ଯେତିକି ଖତ ସାର ପଡ଼ିଛି ବଗିଚାରେ, ସେ ଗଛ ଯେତିକି ଇମ୍ପ୍ରୁଭ୍ କରୁଛି, ତା ସହିତ ଏଇ ଅସନା ଗଛ ଗୁଡ଼ା ବି ତା ସହିତ ମାଡ଼ି ଯାଉଛି। ତେଣୁ କରିକି ଏଇ ୟାକୁ ପ୍ରାୟ ଅକ୍ଟୋବର ମାସ ହେଇଗଲେ, ସେପ୍ଟେମ୍ବର ମାସ ହେଇଗଲା ପରେ ମୁଁ ବଗିଚାକୁ ସଫା କରିଦେଇକି ଶୀତ ଦିନ ପାଇଁ କିଛି ନା କିଛି ଗଛ ଲଗେଇବି। ଯଦି ଆପଣମାନେ ବଗିଚା ଟିକେ କରିବାକୁ ଚାହୁଁଥିବେ, ତାହେଲେ ଏବେଠୁ ଲଙ୍କା, ବାଇଗଣ ତଳି ପକାଇ ଦିଅନ୍ତୁ। ଆଉ ଟମାଟୋ, କୋବି ଏଗୁଡ଼ିକ ସବୁ ଟିକେ ଲେଟ୍ରେ କଲେ ଭଲ। ଅଗଷ୍ଟ ସେପ୍ଟେମ୍ବର ମାସ ବେଳକୁ ତଳି ପକାଇକି ଟମାଟୋ ହେରିକା ଗଛ ଲଗାଇଲେ ଭଲ, କାରଣ ଟମାଟୋ ଗଛ ସେ ବହୁତ ନରମ ଗଛ, ପାଣି ପଡ଼ିଲେ ମିଳିଯାଇଥାଏ। ଯେଉଁମାନେ କୁଣ୍ଡରେ ଲଗାଉଥିବେ, ସେମାନେ ଯେଉଁଠି ଅଳ୍ପ ପାଣି ପଡ଼ୁଥିବ ଆଉ ଖରା ପଡ଼ୁଥିବ, ସେଠି ଯଦି ସେ କୁଣ୍ଡରେ ଟମାଟୋ, ଲଙ୍କା ଗଛ ହେରିକା ଲଗାଇବେ ତାହେଲେ ହେବ। କିନ୍ତୁ ପାଣି ଜମୁଥିବା ଜାଗାରେ ଲଙ୍କା, ବାଇଗଣ, ଟମାଟୋ ଏଗୁଡ଼ିକ ସବୁ ଲଗାଇଲେ ତା ଚେର ଗୁଡ଼ିକ ପଚିଯାଏ ନା ଗଛ ବି ଭଲ ହୁଏନି। ପ୍ରାୟତଃ ମୁଁ ଏଇ ଯଦି ଭେଣ୍ଡି ଲଗାଇବାକୁ ଚାହୁଁଥିବେ, ଭେଣ୍ଡି ଲଗାଇ ପାରିବେ। ଜୁଲାଇ ମାସରେ ଭେଣ୍ଡି ବି ଲଗାଇ ପାରିବେ। କିନ୍ତୁ ଯେଉଁଠି ପାଣି ଜମୁଥିବ, ସେଠି କୌଣସି ଗଛ ହେବନି, କାରଣ ମଞ୍ଜି ଗ୍ରୋ ହେବନି। ମଞ୍ଜି ଗ୍ରୋ ହେବନି ତ ଗଛ ହେବ। କିନ୍ତୁ ଯଦି ଆପଣମାନେ ଏବେ ବି ଝୁଡ଼ଙ୍ଗ, ଜହ୍ନି, ଭେଣ୍ଡି, କଲରା ଏଗୁଡ଼ିକ ଯାହା ବି ଯଦି କିଚେନ୍ ଗାର୍ଡ଼େନ୍ କରିଥିବେ ଆପଣଙ୍କ ଛାତ ଉପରେ, ତାହେଲେ ଏଗୁଡ଼ିକ କଲେ ବହୁତ ଭଲ ହେବ। କାରଣ ଛାତ ଉପରେ କୁଣ୍ଡମାନଙ୍କରେ ଡ୍ରେନେଜ୍ ସିଷ୍ଟମ୍ ଥିଲେ ସେ ପାଣି ଗୁଡ଼ିକ ନିଷ୍କାସନ ହେଇଯିବ ଆଉ ଗଛ ବହୁତ ଭଲ ହେବ। କିନ୍ତୁ ଏଇ ମାଟିରେ ଯେଉଁଠି ଯାହାର ଟିକେ ବାଲିଆ ମାଟି ହେଇଥିବ, ସେଇ ମାଟିରେ ହେବ। କିନ୍ତୁ ଚିକିଟା ମାଟି ବା ଦୋରସା ମାଟିରେ ପାଣି ଜମିକି ରହେ, ସେଠି ଗଛ ଲଗାଇଲେ ସେ ଗଛ ପଚି ଯାଇଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋର ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣମାନେ ବି ଗୋଟିଏ କିଚେନ୍ ଗାର୍ଡ଼େନ୍ କରିପାରିବେ। ପ୍ରତ୍ୟେକ ଦିନ ଆମେ ବଗିଚାରୁ କିଛି ନା କିଛି ପରିବା ପାଇବା, ତା ସହିତ ମନ ବି ବହୁତ ଖୁସି ରହିବ। ବର୍ତ୍ତମାନ ମୁଁ ଏଇଠି ଭେଣ୍ଡି ତୋଳିଲି। ଭେଣ୍ଡି ତୋଳି ସାରିଲା ପରେ ଆମର ଏଇ ବଗିଚାରେ ଯେଉଁ ପୁରୁଣା ଗଛ ଅଛି, ବାଇଗଣ ଗଛ, ପ୍ରାୟତଃ ଏଇ ପୁରୁଣା ବାଇଗଣ ଗଛରୁ ମୁଁ ଜାନୁଆରୀ ଫେବୃଆରୀ ଯାଏଁ ବାଇଗଣ ତୋଳିଥାଏ। ତାପରେ ପୁଣି ଏଇ ଅଗଷ୍ଟ ମାସ ହେଲେ ମୁଁ ନୂଆ ବାଇଗଣ ଗଛ ଲଗାଇଦିଏ। ଅଗଷ୍ଟ ମାସରେ ସେ ପୁରୁଣା ବାଇଗଣ ଗଛ ସରିଲା ବେଳକୁ ନୂଆ ବାଇଗଣ ଗଛ ବାହାରି ପଡ଼େ। ଆପଣ ଫେଜ୍ ବାଇ ଫେଜ୍ ବାଇଗଣ ଗଛ, ଲଙ୍କା ଗଛ ଲଗାଇଲେ ସେ ବର୍ଷ ସାରା ଆପଣ ବଜାରରୁ କିଣିବାକୁ ପଡ଼ିବେନି। କିନ୍ତୁ ବାଇଗଣ ଗଛର ଟିକିଏ କେୟାର ନେବାକୁ ପଡ଼ିବ। ପ୍ରତ୍ୟେକ ସମୟରେ ଏଇ ଆଲୋଭେରା ଆଉ ଲିମ୍ବ ପତ୍ର ଆଉ ହଳଦୀ, ଏଇ ତିନିଟାକୁ ମିଶାଇକି ମୁଁ ଗୋଟିଏ ଫର୍ଟିଲାଇଜର୍ ତିଆରି କରିଛି। ସେ ଫର୍ଟିଲାଇଜର୍, ପେଷ୍ଟିସାଇଡ଼୍ ସବୁଥିପାଇଁ କାମ କରୁଛି। ସେଥିରୁ ଟିକେ ଟିକେ ସ୍ପ୍ରେ ମାରିଦେଲେ ଗଛରେ ପୋକ ଲାଗିବନି, ତା ସହିତ ଫଳ ଫୁଲ ବି ବହୁତ ହେବ। ଆଉ ମଝିରେ ମଝିରେ ମୁଁ ଏଇ ବାଇଗଣ ଗଛ, ଲଙ୍କା ଗଛରେ ସାଗରିକା ବୋଲି ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ଅଛି, ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ 1 ଲିଟର ପାଣିରେ ମୁଁ 5 ml ଦେଇକି ସ୍ପ୍ରେ କରିଦିଏ। ତା ଦ୍ୱାରା ବାଇଗଣ ଗଛ, ଲଙ୍କା ଗଛ ତ ନିହାତି ଯତ୍ନ ରଖିବା ଦରକାର, କାରଣ ସେ ବର୍ଷ ସାରା ଆମକୁ ଦେଇଥାଏ। ସେଇଥିରୁ 15-20 ଦିନରେ ଥରେ ଥରେ ଲିମ୍ବ ତେଲ ଆଉ ସେଇ ଯେଉଁ ସାଗରିକା ତାକୁ ମିଶାଇକି ମୁଁ ସ୍ପ୍ରେ କରିଦିଏ। ସ୍ପ୍ରେ କରିଦେଲେ ସେ ଗଛ ଗୁଡ଼ିକ ଆଉ ପୋକ ଲାଗେନି ନା ବର୍ଷ ସାରା ଆମକୁ ବାଇଗଣ ଆଉ ଲଙ୍କା କିଣିବାକୁ ପଡ଼େନି। ଏଇଠି ଦେଖିବେ, ଏଇ ଭେଣ୍ଡି ଗଛ କେତେ କେତେ ଉଚ୍ଚ ହେଲାଣି। ସେ ପ୍ରଥମରୁ ଫଳି ଫଳି ଆସୁଛି ଶେଷ ଯାଏଁ। ଏବେ ପ୍ରାୟ ଏଇ ଭେଣ୍ଡି ଅଗଷ୍ଟ ମାସ ଯାଏଁ ମୁଁ ରଖିବି। ଅଗଷ୍ଟ ମାସ ପରେ ମୋ ବଗିଚା ସଫା କରିକି ମୁଁ ସବୁ ଗଛ ଗୁଡ଼ିକ ଉପୁଡ଼େଇ ଦିଏ। ମୁଁ ଶୀତ ଦିନ ପାଇଁ ବଗିଚା ପ୍ରସ୍ତୁତ କରେ। ଏଇଠି କିଛି ଶାଗ ଗଛ ବି ଲଗେଇବାକୁ ଯଦି ଚାହୁଁଥିବେ, ତାହେଲେ ଏଇ ଦିନେ ଶାଗ ପୋକଡ଼ା ହେଇଯାଏ। ତେଣୁ ଯଦି ଲିମ୍ବ ତେଲ ତ ସ୍ପ୍ରେ କଲେ ହେବନି। ଆପଣଙ୍କ ପାଖରେ ଯଦି ଥିବ ଲେମ୍ବୁର ଲିକ୍ୱିଡ଼ ଫର୍ଟିଲାଇଜର୍ କି ଲେମ୍ବୁର ବାୟୋଏନଜାଇମ୍, ତାହେଲେ ତାକୁ ଟିକେ ଟିକେ ସ୍ପ୍ରେ କରିଦେଲେ ଏଇ ଶାଗ ଗଛ ଗୁଡ଼ିକ ପୋକଡ଼ା ହେବନି। ଆଉ ଆପଣ ପ୍ରତି ସପ୍ତାହରେ 2-3 ଥର ଶାଗ ତୋଳିକି ନେଇପାରିବେ। ମୋର ଏଇଠି ସେଇ ଶାଗ ଗଛ ଗୁଡ଼ିକ ପ୍ରାୟ ସପ୍ତାହରେ 2-3 ଥର ମୁଁ ଶାଗ ନିଏ। ବେଶୀ ଗଛ ନାହିଁ, 7-8ଟା ଗଛ ଅଛି, ତଥାପି ସେ ହୋଇଯାଏ। ଆଉ ବର୍ତ୍ତମାନ ମୋର ପରିବା ତୋଳା ସରିଲା। ମୁଁ ଆଜି ଭେଣ୍ଡି, ବାଇଗଣ, ଝୁଡ଼ଙ୍ଗ, କିଛି ପୋଟଳ ମଧ୍ୟ ଛଚିନ୍ଦ୍ରା କାଲି ତୋଳିକି ନେଇଯାଇଥିଲି, କିନ୍ତୁ ବେଶୀ ଛଚିନ୍ଦ୍ରା ପାଇଲିନି। ଆଜି ବଗିଚାରୁ ମୁଁ ଏତିକି ତୋଳିଲି। ତୋଳି ସାରିଲା ପରେ ମୁଁ ଠାକୁର ପୂଜା ପାଇଁ ଫୁଲ ତୋଳିଥିଲି। ସେଇ ଫୁଲକୁ ବି ମୁଁ ଘରେ ରଖିଦେଇଛି। ଠାକୁର ପୂଜା ପାଇଁ ଫୁଲ ଆଉ ଶାଗ, ପନିପରିବା ଏଗୁଡ଼ିକ ସବୁ ମୋ ବଗିଚାରୁ ପ୍ରାୟ ସବୁଦିନ ମିଳିଯାଇଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ଆପଣ ନିଜ ପରିବାରକୁ ସୁସ୍ଥ ରଖିବେ ନା ନିଜେ ବି ସୁସ୍ଥ ରଖିବେ। ଆମେ ବଜାରରୁ ଏଇ ରାସାୟନିକ ଯୁକ୍ତ ପରିବାରୁ ମୁକ୍ତ ହେବା। ଜୟ।